ଓଡ଼ିଶାର ଅଗଣିତ ଶତ୍ରୁବର୍ଗଙ୍କୁ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଅଭିରାମ ଶତପଥୀ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ପାଲା ଜଗତରେ ଜଣେ ମାଇଲ ଖୁଣ୍ଟ, ପିତାମହ ଭୀଷ୍ମ ବୋଲି ଯାହାଙ୍କୁ ଆମେ ଆଖ୍ୟାୟିତ କରିଥାଉ, ସମଗ୍ର ଓଡ଼ିଶାର ପାଲା ଜଗତ ଯାହାଙ୍କ ପାଖରେ ନତଶିର ହୁଏ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମମାନଙ୍କ ଗହଣରେ ଅଛନ୍ତି, ଗାୟକ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମହୋଦୟ। ତାଙ୍କ ସହିତ ଆଜି ଆମେ ଦୁଇ ପଦ ଆଳାପ କରିବା। ଆଜ୍ଞା, ପ୍ରଣାମ।
ପ୍ରଣାମ।
ପାଲା ଜଗତରେ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ଦୀର୍ଘ 8 ଦଶନ୍ଧି ଧରି ପାଲା ଜଗତରେ ଗୋଟେ ଅମ୍ଳାନ କୃତିତ୍ୱ ଅର୍ଜନ କରିପାରିଛନ୍ତି। ସର୍ବୋଚ୍ଚ ପୁରସ୍କାର ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ଏଇ ଯେଉଁ ସାଧନା, ଏ ସାଧନାର ଗତି କିଭଳି ଭାବରେ ଥିଲା, ଯାହା ଆମ ସମାଜକୁ ଆପଣ ଟିକେ ଦୟାକରି ଦିଗ୍ଦର୍ଶନ ଦେବେ।
ସେ କଥାଟି ହେଉଛି, ମୁଁ ପ୍ରଥମେ ଗାଁରେ ଚାହାଳିରେ ପଢ଼ିଲି, ପଣିକିଆ, କଡ଼ଗଣ୍ଡା, ଛାନ୍ଦ ଇତ୍ୟାଦି। ଆମ ଗାଁରେ ସ୍କୁଲ ନଥିଲା। ପଲ୍ଲୀକଣ୍ଟା ଶାସନ, ସେଠି ଦ୍ୱିତୀୟ ଶ୍ରେଣୀରେ ମୋ ନାଁ ଲେଖେଇଲି। ସେ ଦ୍ୱିତୀୟ ଶ୍ରେଣୀରେ ମୋର ନାଁ ଲେଖେଇଲି। ଆଦର୍ଶ ପାଠ ବହି ଥାଏ ସାହିତ୍ୟ ଦୈତାରୀ ନନ୍ଦଙ୍କର। ମୁଁ ଟିକେ ଦୁଷ୍ଟ ଥିଲି। ବାପା ହାଣ୍ଡି ଗଢ଼ନ୍ତି। ବାପା କହନ୍ତି, ତୁ ଏଇଠି ବସ, ପଢ଼। ମୁଁ ଆଦର୍ଶ ପାଠ ବହି ପଢ଼ୁଛି। ଏରସମାର ଜଣେ ୟୁପି ପାସ୍ କରି ପୋଲିସ ଏଏସ୍ଆଇ ଥିଲେ, ସେ ଆସି ପହଞ୍ଚିଲେ। ତାଙ୍କ ଘରଟା ଏରସମା। ବାପା ନମସ୍କାର କଲେ। ମୋ ବୋଉ ରୋଷେଇ କରୁଥିଲା, ସେ ହୁଏତ ସେତେବେଳେ ଚାହା ବ୍ୟବସ୍ଥା ନଥିଲା, ଦହି ପିଇବାକୁ ଦେଲା। ବାପା ପଚାରିଲେ, ଆପଣ କୁଆଡ଼େ ଆସିଲେ? ନା, କାଲି ରାତିରେ ଜଣେ ମହାପୁରୁଷ, ଏଇଟା ସତ୍ୟ ଘଟଣା, ଜଟାଜୁଟ ବିଭୂଷିତ, ସେ ମୋ ସମ୍ମୁଖରେ ଦଣ୍ଡାୟମାନ ହେଇ କହିଲେ, ସେ ବିଶ୍ୱନାଥ ବେହେରା ପୁଅଟି ଜଣେ ବିଶିଷ୍ଟ ପାଲା ଗାୟକ ହେବ। ସେଇ କଥା ମୁଁ କହିବାକୁ ଆସିଲି। ବାପା କହିଲେ, ହଉ, ଭଲ କଥା, ପାଠ ପଢ଼ୁ। ଏଲ୍ ପି ପାସ୍ କଲି, ୟୁପି ପାସ୍ କଲି ଏରସମାରେ। କନକପୁରରେ ଯାଇ ପଢ଼ିଲି ମାଇନର। ସେତେବେଳେ ଭର୍ଣ୍ଣାକୁଲର ଥିଲା ଜଗନ୍ନାଥପୁର ୱିଦାଉଟ୍ ଇଂଲିଶ। ସୃଷ୍ଟି ମାଇନରଟି ପାସ୍ କଲି। ମାଇନରଟି ପାସ୍ କଲା ପରେ ପଣ୍ଡୁଆ ଜମିଦାରୀ ରବି ଠାକୁରଙ୍କର ସେଠି ମାସକୁ 7 ଟଙ୍କାରେ ମୋତେ ଗୋଟାଏ ନିଯୁକ୍ତି ଦେଲେ ଡେସ୍ପାଚ୍ କ୍ଲର୍କ। ଯେତେବେଳେ ଡେସ୍ପାଚ୍ କ୍ଲର୍କ ହିଁ ରହିଲି, ପୁଣି ତାଙ୍କୁ ସ୍ୱପ୍ନ ହେଲା, ବେତ୍ରାଘାତ ହେଲା, ସେ କ'ଣ ଚାକିରି କଲାଣି। ବାପା ସେଇଠୁ ତାଙ୍କ ଚାକିରିରୁ ମୋତେ ବିଦାୟ ବ୍ୟବସ୍ଥା କରି ଘରକୁ ଆଣିଲେ। ପାଲା ଶିଖିଲି। ଜଣେ ବାୟକ ହରି ସ୍ୱାଇଁ ବୋଲି, ସେ ମୋତେ ଶିଖେଇଲେ। ଭଗବାନ ସିଂହ ବୋଲି ଜଣେ ବିଶିଷ୍ଟ ଗାୟକ, ସେ ମଧ୍ୟ ମୋତେ ପାଲା ଶିଖେଇଲେ। ଗାୟକ ରତ୍ନ ହରିନାଥ ମଧ୍ୟ ପାଲା ଶିଖେଇଲେ। ସେତିକିବେଳେ ପଞ୍ଚପୁରୀରେ ଗୋଟେ ହାଇସ୍କୁଲ ହେଲା। ସେଠି ପ୍ରଥମେ ମୋତେ କ୍ଲାସ୍ 9ରେ ଆଡ଼ମିସନ୍ କଲେ। ତାପରେ ସଂସ୍କୃତ ଦରକାର ହେଲା। ଖଡ଼ଗପୁର ଲକ୍ଷ୍ମୀ ନୃସିଂହ ଟୋଲରେ ମୁଁ ସଂସ୍କୃତ ପଢ଼ିଲି, ମଧ୍ୟମା ଶାସ୍ତ୍ରୀ। 1944 ମସିହାରେ ମୁଁ ପାଲା ଆରମ୍ଭ କଲି, 2017 ପର୍ଯ୍ୟନ୍ତ। ହଁ, ହାଇଦ୍ରାବାଦରେ ପାଲା ଗାଇଲି, ଉଜ୍ଜୟିନୀରେ ପାଲା ଗାଇଲି। ଓଡ଼ିଶାର ପ୍ରତ୍ୟେକ ପାଲା ପୀଠରେ ମୁଁ ପାଲା ପରିବେଷଣ କଲି। ଝାଡ଼ଖଣ୍ଡରେ ମଧ୍ୟ ପାଲା ଗାଇଲି।
ଆଚ୍ଛା, ବିଭିନ୍ନ ଗାୟକମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଅବସ୍ଥାରେ ଥାଆନ୍ତି। ଆପଣ ସେମାନଙ୍କ ପାଖରୁ ମାଇଲେଜ ନେବା ପାଇଁ ବା ଆପଣଙ୍କର ନିଜର ପ୍ରତିଷ୍ଠାକୁ ପରିପ୍ରକାଶ କରିବା ପାଇଁ କେଉଁ କେଉଁ ପ୍ରଥାକୁ ଅବଲମ୍ବନ
ସେମାନେ ମୋତେ ପ୍ରଶ୍ନ ପଚାରନ୍ତି। ଗାୟକମାନଙ୍କର ପ୍ରଶ୍ନ ଉତ୍ତର ଅଛି। ବାଦୀ ଗାୟକ ଅପରପକ୍ଷ ଗାୟକକୁ ପ୍ରଶ୍ନ କରିବ। ସେମାନେ ପ୍ରଶ୍ନ କରନ୍ତି, ମୁଁ ଉତ୍ତର ଦିଏ। ସେମାନଙ୍କୁ ଏମିତି ମୁଁ ପ୍ରଶ୍ନ ପଚାରେ, ସେ ଉତ୍ତର ଦେଇପାରନ୍ତିନି। ଏମିତି।
ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ହୁଏ?
ପ୍ରସଙ୍ଗ ଭିତ୍ତିକ।
ଆଚ୍ଛା, ଆଜିର ଯୁବ ସମ୍ପ୍ରଦାୟକୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ପାଲାଟା କେମିତି, କେଉଁ ପ୍ରକାର
ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିବ। ପାଲା ହେଉଛି ଓଡ଼ିଶାର ନିଜସ୍ୱ କଳା। ପଞ୍ଚାଳି ଶବ୍ଦରୁ ପାଲା, ପଞ୍ଚଆଳି, ପଞ୍ଚଦେବତା, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ପଞ୍ଚାଳି ଶବ୍ଦରୁ ପାଲା। ଆକୁ ଲେଖିଛନ୍ତି ଗୋପାଳ ପ୍ରହରାଜ ଲେଖିଛନ୍ତି। ତାପରେ ପାଲ୍ୟତେ ଇତି ପାଲା, ସଂସ୍କୃତିକୁ ପାଳନ କରାଯାଏ ଯାହା ମାଧ୍ୟମରେ, ସେ ହେଉଛି ପାଲା। ତାପରେ ଗୋଟିଏ କଥା ଆପଣ ବିଚାର କରନ୍ତୁ। ଗାନ୍ଧୀ ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସନମତି ଦିଏ ଭଗବାନ। ଏ କଥା ପ୍ରାର୍ଥନା ପ୍ରବଚନରେ ପ୍ରବର୍ତ୍ତନ କରିବା ପୂର୍ବରୁ ପାଲା ଗାୟକମାନେ କବିକର୍ଣ୍ଣ ବିରଚିତ, ମେଦିନୀପୁର ତାଙ୍କ ଘର, ରାମ ଯେ ରହିମି ଏକ ଗୋଲକ ନାହିଁ କଟେକ ଯାର ଗୁଣେ କୁରାନ ପୁରାଣ ପାପ ସିନ୍ଧୁ ତରିବାରେ ସତ୍ୟ ପୀର ଅବତାରେ ଦିଲ ବୀରେ ଭାବିଆ ଦିଆନ ଦେଖ ଏ ଦୁନିଆ ଛନ୍ଦ ଝୁଟୁମୁଟୁ ମାୟାଦଣ୍ଡ ସାହେବର ଅପୂର୍ବ ଭୟାନ ଶୂନ୍ୟ ପରେ ଆସେ ସିନା ଖାସିଆ ନ ପଡ଼େ ଧର ହୁକୁମେ ଜାମିନି ଆସମାନ। ହିନ୍ଦୁ ମୁସଲମାନ ଏକତା ପାଲା ମାଧ୍ୟମରେ। ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଆକୁ ଆମର ବେଦ ବି କହୁଛି, ଏକଂସଦ ବିପ୍ରା ବହୁଧା ବଦନ୍ତି। ଗୋଟିଏ ପଦାର୍ଥକୁ କିଏ କହୁଛି ଗଣେଶ, କିଏ କହୁଛି ଦୁର୍ଗା, କିଏ କହୁଛି ବିଷ୍ଣୁ।
ଗୋଟିଏ ତତ୍ତ୍ୱ ପାଞ୍ଚଟା ତତ୍ତ୍ୱକୁ ବହନ କରିଛି, ଏହା ସତ୍ୟ। ଆଚ୍ଛା, ଆପଣ ଏତେ ଅଧ୍ୟୟନ
ତାପରେ ଓଡ଼ିଆ ଭାଷା 1857 ଖ୍ରୀଷ୍ଟାବ୍ଦ ଜନ୍ ବିମ୍ସ ବାଲେଶ୍ୱର କଲେକ୍ଟର, ସେତେବେଳେ କଲେକ୍ଟରଟେ ନଥିଲା କଟକରେ। ଓଡ଼ିଶା ବଙ୍ଗଳାକୁ ଦଖଲ କଲା ଆଗେ ଇଂରେଜ ବଙ୍ଗଳା ବାଲେଶ୍ୱର ନିକଟ ଜନ୍ ବିମ୍ସ ବାଲେଶ୍ୱର କଲେକ୍ଟର। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଜଣେ ବଙ୍ଗ ଶିକ୍ଷାବିତ୍ ଆସିଲା, ଗୋଟା ବହି ଲେଖିଲା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହଁ। ତାକୁ ସରକାର ଗ୍ରହଣ କଲା। ଓଡ଼ିଆ ଭାଷା ପରିବର୍ତ୍ତେ ସ୍କୁଲ କଲେଜ ସରକାରୀ କାର୍ଯ୍ୟାଳୟରେ ବଙ୍ଗଳା ଭାଷା ପ୍ରବର୍ତ୍ତିତ ହେବ, ତାକୁ ସରକାର ଗ୍ରହଣ କଲା। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ବାଲେଶ୍ୱର ରାଜା ବୈକୁଣ୍ଠ ଦେ ଯାଇ ପହଞ୍ଚିଲେ ଜନ୍ ବିମ୍ସ ପାଖରେ। ଆପଣ ଓଡ଼ିଆ ଭାଷାକୁ ପରିବର୍ତ୍ତନ କରି ଓଡ଼ିଶାରେ ବଙ୍ଗଳା ଭାଷା ପ୍ରବର୍ତ୍ତନ କରିବେ ନା? ନା କହିଲେ ଓଡ଼ିଆରେ କବି ନା ଓଡ଼ିଶା କବି ଲେଖନୀ ଚାଳନା କାଳ ବେଳେ ବଙ୍ଗଳା ଥିଲା ନିଦ୍ରିତ। ଆପଣଙ୍କର ଆଦି କବି କିଏ? ସାରଳା ଦାସ। ତାଙ୍କ ପରେ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ଦୀନକୃଷ୍ଣ। ରାଧାନାଥ ସେତେବେଳେ ଶିକ୍ଷାନବିଶ ଅବସ୍ଥାରେ ଥାଆନ୍ତି। ସେଇଠି ଓଡ଼ିଆ ଭାଷା ବଞ୍ଚିଲା। ଆମ ପାଲା ଗାୟକମାନେ ଗାଁ ଗଣ୍ଡା ଅପନ୍ତରା ଗହିରୀ ବିଲ ନଈ ନାଳ ଘେରା ପାଦରେ ଚାଲି ଚାଲି ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ ପ୍ରଭୃତି କବିମାନଙ୍କୁ ବଞ୍ଚେଇ ରଖିଲେ। ପାଲା ନଥିଲେ ଓଡ଼ିଆ ଭାଷା ଲୋପ ପାଇଯାଇଥାନ୍ତା।
ନିଶ୍ଚିତ ଭାବରେ ପାଲା ଯୋଗୁଁ ଓଡ଼ିଆ ସାହିତ୍ୟ ବଞ୍ଚିଛି, ଓଡ଼ିଆ ଭାଷା ମଧ୍ୟ ବଞ୍ଚିଛି, ଭାଷାର ସମୃଦ୍ଧତା ମଧ୍ୟ ଆମେ ପାଇପାରୁଛେ। ଆପଣଙ୍କର ଯେଉଁ ସାଧନା ରହିଲା, ଏତେ ଗ୍ରନ୍ଥ ଆହରଣ କରିବାର ଯେଉଁ ତରିକା ଥିଲା, ସେ ଅଧ୍ୟୟନ କେଉଁ କେଉଁ ପ୍ରକାର ସାଧନା କରୁଥିଲେ?
ଆପଣ ଗୌରୀ କୁମାର ବ୍ରହ୍ମା, ଜୟକୃଷ୍ଣ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି ଏମାନଙ୍କ ସାନ୍ନିଧ୍ୟ ମୁଁ ଲାଭ କଲି।
ନାଇଁ, ଇଏ ତ ସବୁ ସାନ୍ନିଧ୍ୟରେ ହେଇଛି, ତଥାପି ଆପଣଙ୍କର ସାଧନାଟା କିଭଳି ଥିଲା? ପଢ଼ୁଥିଲେ କେମିତି, ଅଧ୍ୟୟନ କେମିତି କରୁଥିଲେ?
ମୁଁ ବହୁତ ବହିପତ୍ର ପଢ଼େ। ରାଧାନାଥ ଗ୍ରନ୍ଥାବଳୀ, ମେହର ଗ୍ରନ୍ଥାବଳୀ, ଅନ୍ୟାନ୍ୟ ଗ୍ରନ୍ଥାବଳୀ ବହୁତ।
ଆଜିର ଯୁବ ସମାଜକୁ ଆପଣ କ'ଣ ଆହ୍ୱାନ ଦେବେ?
ମୁଁ ଯୁବ ସମାଜକୁ ଆହ୍ୱାନ କରୁଛି, ଓଡ଼ିଶାର ସଂସ୍କୃତି ପାଲା ବଞ୍ଚି ରହୁ, ବଞ୍ଚିବ ମଧ୍ୟ। ମୁଁ ପାଲା ଗାୟକ ପରିଷଦର ସଭାପତି ଏକଦା ମୁଁ ଥିଲି। ପାଲା ଗାୟକ ପରିଷଦ ମୁଁ ଗଠନ କଲି। ତାପରେ ମାର୍କଣ୍ଡ ବାହିନୀପତି ଆସିଲେ, ମଦନ ବର୍ତ୍ତନ ଆସିଲେ। ତେଣୁ ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିବ ପାଲା ସଂସ୍କୃତି।
ଲୋକାଦୃତ ହେବ ପାଲା ସଂସ୍କୃତି ଆଉ ଟିକେ କିଭଳି ଭାବରେ ଆମେ ଗୋଟେ ରିଭଲ୍ୟୁସନ୍ ଆଣିଲେ ପାଲା ସଂସ୍କୃତି ଭିତରେ ଆଉ ଟିକେ ଲୋକାଦୃତ ହେଇପାରିବ?
ସେଇ ଯେଉଁ ରେଭଲ୍ୟୁସନଟା ଆଣିବା କଥା ଆପଣ କହୁଛନ୍ତି, ତାକୁ ପାଲା ଗାୟକମାନେ ଟିକେ ଅଧ୍ୟୟନ କରିବା ଦରକାର। ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ, ରାଧାନାଥ, ନନ୍ଦକିଶୋର ଏମାନଙ୍କୁ ଇଏ କରିବା ଦରକାର, ଏମାନଙ୍କୁ ଅନୁଧ୍ୟାନ ତାପରେ ନୈଷଧ, କୁମାର ସମ୍ଭବ, ଭଟି, ମେଘଦୂତ ପ୍ରଭୃତି କାବ୍ୟ ଏଗୁଡ଼ାକ ମଧ୍ୟ ଆଲୋଚନା କରିବା ଉଚିତ।
ବର୍ତ୍ତମାନ ଦେଖାଯାଉଛି ଲୋକମାନଙ୍କ ପାଖରେ ସେତିକି ପେସେନ୍ସ ନାହିଁ ବା ଧୈର୍ଯ୍ୟ ନାହିଁ ବହୁତ ସମୟ ଧରିକିରି ବୁଝିବା ପାଇଁ। ତେଣୁ ଯେତେବେଳେ ଉଚ୍ଚାଙ୍ଗ ସାହିତ୍ୟ ପରିବେଷଣ ହେଉଛି, ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି କିଛି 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 ଭ୍ରୁକୁଞ୍ଚନର ଗୋଟେ ସୂଚନା ମିଳୁଛି। ତେଣୁ ସେମାନଙ୍କ ପାଖରେ ତାକୁ ଆମେ ଆହୁରି କେମିତି ସାବଲୀଳ କରିପାରିବା?
ଆହୁରି ତାକୁ ଆମେ ହୁଏତ ପ୍ରଗତିଶୀଳ ଆଭିମୁଖ୍ୟ ଉପରେ ପର୍ଯ୍ୟବେସିତ କରି ସେମାନଙ୍କୁ ପାଲା ସଂସ୍କୃତି ପ୍ରତି ଆକୃଷ୍ଟ କରିବୁ। ବର୍ତ୍ତମାନ ଆମର ବହୁତ ଅନୁଷ୍ଠାନ ତିଆରି ହେଇଛି ପାଲା ସଂସ୍କୃତି ଉପରେ। ବର୍ତ୍ତମାନ ପାଲା ସଂସ୍କୃତି ବର୍ତ୍ତମାନ ଆପଣ ପ୍ରାର୍ଥନା ଚ୍ୟାନେଲରେ ବାଦୀପାଲା ଚାଲିଛି, ତାକୁ ଲୋକେ ବି ଦେଖୁଛନ୍ତି।
ଯାହା ହଉ, ଆପଣଙ୍କର କଷ୍ଟଲବ୍ଧ ସାଧନା ନିଶ୍ଚିତ ଭାବରେ ଆମ ପାଲା ସଂସ୍କୃତିକୁ ଉଜ୍ଜୀବିତ କରିବ ଏବଂ ଆପଣ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ ହେଇକି ରହିବେ। ପରିଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର କାମନା କରିବୁ।
ହଁ, ଖୁବ୍ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ।